Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ G2 subject ରଖିଛନ୍ତି, ତ ସେମାନଙ୍କର କେତୋଟି 2, 3 ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ଦେବ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରି ଦେଇଥିବ, ଏଥିପାଇଁ thank you so much. ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନ କରି କ'ଣ କ'ଣ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ରହିଅଛି, ମୁଁ ତୁମମାନଙ୍କୁ ଜଣାଉଛି। ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର ଫାର୍ଷ୍ଟ ଆମେ ଦେଖିବା ତୁମମାନଙ୍କର 2 ଏବଂ 3 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍, ତାପରେ ତୁମମାନଙ୍କର 7 ମାର୍କିଆ କେତୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇପାରେ, ବଟ୍ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, କାହିଁକିନା ଏଥିରୁ ନିଶ୍ଚିତ ଭାବରେ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନଟା ଆସିବାର ବହୁତ ସମ୍ଭାବନା ରହିଅଛି। ତ ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, What is government? ଯଦି ଆମେ ଦେଖିବା ଶାସନ କ'ଣ, ଗଭର୍ଣ୍ଣାନ୍ସ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଫାଇନାନ୍ସିଆଲ ଗ୍ଲୋବାଲାଇଜେସନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା ଆର୍ଥିକ ଜଗତୀକରଣ। ତ ତୁମମାନଙ୍କର ଜଗତୀକରଣ ବିଷୟରେ ତୁମମାନଙ୍କର ଡେଫିନେଟଲି 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଆସିବ। ଯଦି 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ନ ଆସେ, ତାହେଲେ ଡେଫିନେଟଲି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ନିଶ୍ଚିତ ଭାବରେ ଆସିବ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, ଏକାଉଣ୍ଟବିଲିଟି। ଯଦି ଆମେ ଓଡ଼ିଆରେ ଦେଖିବା ଉତ୍ତରଦାୟିତ୍ୱ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, ବେଡ୍ ଗଭର୍ଣ୍ଣାନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା କୁଶାସନ କ'ଣ? ତାପରେ ତୁମର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, ଫଙ୍କସନ୍ସ ଅଫ୍ ମେୟର। ଯଦି ଆମେ ଓଡ଼ିଆରେ ଦେଖିବା ମେୟରଙ୍କର କାର୍ଯ୍ୟ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ରହିଅଛି ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଅଛି, What is notified area council? ଯଦି ଆମେ ଓଡ଼ିଆରେ ଦେଖିବା ବିଜ୍ଞାପିତ ପରିଷଦ ଅଞ୍ଚଳ କ'ଣ? ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ତୁମେ ଆଜି ଦିନ ସାରା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ। ବୁଝିପାରୁଛ ନା ନାହିଁ? ଏଇ କ୍ୱେଶ୍ଚନ୍ ସବୁ ଆସିଥିବା କ୍ୱେଶ୍ଚନ୍ ପେପର ତୁମମାନଙ୍କ ପରୀକ୍ଷାରେ ଅଲରେଡ଼ି ପଡ଼ି ସାରିଛି ଏବଂ ଏଥିରୁ ବହୁତ ତୁମମାନଙ୍କର କ୍ୱେଶ୍ଚନଟା ଆସିବ ତୁମମାନଙ୍କ ଏଇ ପରୀକ୍ଷାରେ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଗ୍ରାମ ସଭା। ଯଦି ଆମେ ଓଡ଼ିଆରେ ଦେଖିବା, ଏଇଟା ବି ଗ୍ରାମ ସଭା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, Who was Balwant Rai Mehta? ଏଇଟା ତୁମେ ପଢ଼ିଛ। ଯଦି ଓଡ଼ିଆରେ ଦେଖିବା ବଳବନ୍ତ ରାୟ ମେହେଟ୍ଟା କିଏ ଥିଲେ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଯଦି ଆମେ ଦେଖିବା ସିଟିଜେନ୍ ଚାର୍ଟର, ଯଦି ଆମେ ଓଡ଼ିଆରେ ଦେଖିବା ନାଗରିକ ସନନ୍ଦ କ'ଣ? ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଏଠାରେ ଦେଖ, ମଡେଲ୍ସ ଅଫ୍ ଇ ଗଭର୍ଣ୍ଣମେଣ୍ଟ। ଯଦି ଆମେ ଓଡ଼ିଆରେ ଦେଖିବା ଇ ସରକାରର ପ୍ରତିକୃତି କ'ଣ ସବୁ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଗଭର୍ଣ୍ଣମେଣ୍ଟ ଭର୍ସେସ୍ ଗଭର୍ନାନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା ସରକାର ବନାମ ଶାସନ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ସର୍ଟ ନୋଟ୍ ଅନ୍ ଷ୍ଟେଟ୍। ଯଦି ଆମେ ଓଡ଼ିଆରେ ଦେଖିବା ରାଷ୍ଟ୍ର ସମ୍ବନ୍ଧରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, What is market? ଯଦି ଆମେ ଓଡ଼ିଆରେ ଦେଖିବା ବଜାର କ'ଣ? ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଏଠାରେ ଦେଖ, ସିଭିଲ ସୋସାଇଟି। ଯଦି ଆମେ ଓଡ଼ିଆରେ ଦେଖିବା ନାଗରିକ ସମାଜ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, କଲଚରାଲ ଗ୍ଲୋବାଲାଇଜେସନ। ଯଦି ଆମେ ଦେଖିବା ଓଡ଼ିଆରେ ସାଂସ୍କୃତିକ ଜଗତୀକରଣ। ତ ତୁମମାନଙ୍କର କ୍ୱେଶ୍ଚନଟା କେବଳ ଇଂରାଜୀରେ ଆସିବ। ତୁମକୁ ବୁଝିବା ପାଇଁ ମୁଁ ତୁମମାନଙ୍କୁ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଲେଖିଛି। ବୁଝିପାରୁଛ ନା ନାହିଁ? ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦିଅ ବହୁଳ ମାତ୍ରାରେ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, ଏନଭାରମେଣ୍ଟାଲ ଗଭର୍ନାନ୍ସ। ଯଦି ଆମେ ଓଡ଼ିଆ ଦେଖିବା ପରିବେଶ ଆଧାରିତ ଶାସନ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, ନେଚର ଅଫ୍ ଗୁଡ୍ ଗଭର୍ନାନ୍ସ। ତାପରେ ଏହାର ଯଦି ଓଡ଼ିଆ ଦେଖିବା ସୁଶାସନର ପ୍ରତିକୃତି କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ରୁଲ୍ ଅଫ୍ ଲ। ଯଦି ଆମେ ଓଡ଼ିଆ ଦେଖିବା ଆଇନର ଶାସନ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଟ୍ରାନ୍ସପରେଣ୍ଟ ଆଡମିନିଷ୍ଟ୍ରେସନ। ଯଦି ଆମେ ଓଡ଼ିଆ ଦେଖିବା ସ୍ୱଚ୍ଛ ପ୍ରଶାସନ। ତାପରେ ତୁମର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, ସୋସିଆଲ ରେସ୍ପନ୍ସିବିଲିଟି ଅଫ୍ କର୍ପୋରେସନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା ଉଦ୍ୟୋଗ ଗୁଡ଼ିକର ସାମାଜିକ ଦାୟିତ୍ୱ ବୋଧ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, What is e governance? ଇ ଶାସନ କ'ଣ? ଏଇଟା ବାରମ୍ବାର ରିପିଟେଡ୍ ତୁମକୁ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, What do you mean by globalization? ଯଦି ଆମେ ଓଡ଼ିଆ ଦେଖିବା ଜଗତୀକରଣ କହିଲେ କ'ଣ ବୁଝ? ଏଇ "What do you mean by globalization?" ସବୁ "What do you mean" ଏମିତି କ୍ୱେଶ୍ଚନ ବହୁତ ଆସିଥାଏ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ। ବୁଝିପାରୁଛ ନା ନାହିଁ? ଏହି ହିସାବରେ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, What is civil society? ନାଗରିକ ବା ସଭ୍ୟ ସମାଜ କ'ଣ? ଏଇ କ୍ୱେଶ୍ଚନ ବି ବାରମ୍ବାର ରିପିଟେଡ୍ ହେଇଯାଉଛି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ଏଠାରେ ରହିଅଛି ଦେଖ, What does 3S stand for in good governance? ଯଦି ଆମେ ଓଡ଼ିଆରେ ଦେଖିବା, ସୁଶାସନରେ 3ESର ଅର୍ଥ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି ଦେଖ, What is sustainable development? ଯଦି ଆମେ ଓଡ଼ିଆରେ ଦେଖିବା, ଧାରଣୀୟ ବିକାଶ କ'ଣ? ସବୁ 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଏଇଟା ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What do you mean by active participation? ଯଦି ଆମେ ଓଡ଼ିଆରେ ଦେଖିବା, ସକ୍ରିୟ ଅଂଶଗ୍ରହଣ କହିଲେ କ'ଣ ବୁଝ? ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଏଠାରେ ରହିଅଛି ଦେଖ, What does SMART stand for? ତ ଏଇ ସ୍ମାର୍ଟ, SMARTର ଅର୍ଥ କ'ଣ, ତା ଫୁଲ୍ ଫର୍ମ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, Who provides informations? ଯଦି ଆମେ ଓଡ଼ିଆରେ ଦେଖିବା, କିଏ ସୂଚନା ପ୍ରଦାନ କରନ୍ତି? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି ଦେଖ, ଠିକ୍ ସେ ଦେଖାଯାଉନି, ମୁଁ ପଢ଼ି ଦେଉଛି ଦେଖ, What is collective social responsibility? ଯଦି ଆମେ ଓଡ଼ିଆରେ ଦେଖିବା, ମିଳିତ ସାମାଜିକ ଦାୟିତ୍ୱ କ'ଣ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ ଠିକ୍ ସେ ଦେଖାଯାଉନି ଏଠାରେ, ମୁଁ ପଢ଼ି ଦେଉଛି ଦେଖ। ଏଠାରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି ଦେଖ, ଫିଚର ଅଫ୍ ଗ୍ଲୋବାଲାଇଜେସନ୍। ଯଦି ଆମେ ଓଡ଼ିଆରେ ଦେଖିବା, ଜଗତୀକରଣର ବୈଶିଷ୍ଟ୍ୟ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଫଙ୍କସନ୍ସ ଅଫ୍ ସିଭିଲ ସୋସାଇଟି। ଯଦି ଆମେ ଓଡ଼ିଆରେ ଦେଖିବା, ନାଗରିକ ସମାଜର କାର୍ଯ୍ୟାବଳୀ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମଙ୍କର ରହିଅଛି ଦେଖ, ଚ୍ୟାଲେଞ୍ଜ ଟୁ ଗୁଡ୍ ଗଭର୍ନାନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା, ସୁଶାସନର ପ୍ରତିବନ୍ଧକ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ଦେଖ, ଗ୍ଲୋବାଲ ୱାର୍ମିଂ, ଜାଗତିକ ଉଷ୍ମତା ଯଦି ଓଡ଼ିଆରେ ଦେଖିବା। ତ ଏଇ ଗ୍ଲୋବାଲ ୱାର୍ମିଂ ତୁମମାନଙ୍କ 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଯଦି 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ନ ଆସେ, ତାହେଲେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହିଅଛି। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଦେଖିନେବ। ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିନେବ, ତୁମମାନଙ୍କର 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ହେଇଯିବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ଏଠାରେ ଦେଖ, 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ଯଦି ଆମେ ଓଡ଼ିଆରେ ଦେଖିବା, 73ତମ ସମ୍ବିଧାନ ସଂଶୋଧନ ଆଇନ। ଏଇଟା ସବୁ 3 ମାର୍କିଆ କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଏପାଥି ଇନ୍ ପାର୍ଟିସିପେସନ୍। ଯଦି ଆମେ ଦେଖିବା, ଅଂଶଗ୍ରହଣରେ ଉଦାସୀନତା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଦେଖ, Objectives of Public Service Act। ଯଦି ଆମେ ଓଡ଼ିଆ ଦେଖିବା, ଜନସେବା ଆଇନର ଉଦ୍ଦେଶ୍ୟ କ'ଣ କ'ଣ ସବୁ ରହିଅଛି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ଇ ଚୌପାଲ, ଓଡ଼ିଆରେ ମଧ୍ୟ ଇ ଚୌପାଲ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ଏଠାରେ ରହିଅଛି ଦେଖ, ଏଲିମେଣ୍ଟ ଅଫ୍ ସିଟିଜେନ୍ ଚାର୍ଟର। ଯଦି ଆମେ ଓଡ଼ିଆରେ ଦେଖିବା, ନାଗରିକ ସନନ୍ଦର ଉପାଦାନ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ରହିଛି ଦେଖ, ଟୁ ଫିଚର ଅଫ୍ ଗଭର୍ନାନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା, ଶାସନର ଦୁଇଟି ଲକ୍ଷଣ ଲେଖ। ଯଦି ତୁମର କେଉଁ ସାଙ୍ଗମାନେ ଓଡ଼ିଆ G2 subject ରଖିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ ସେଇ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ଅଛି। ସେମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ସେୟାର କରିଦେବ ଏବଂ ପ୍ଲେଲିଷ୍ଟକୁ ଯାଇକି ଦେଖ ବୋଲି କହିବ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, Relationships between state, market and civil society। ଯଦି ଆମେ ଇଂରାଜୀରେ ଓଡ଼ିଆରେ ଦେଖିବା, ରାଷ୍ଟ୍ର ବଜାର ଏବଂ ନାଗରିକ ସମାଜ ମଧ୍ୟରେ ସମ୍ପର୍କ କ'ଣ ସବୁ ରହିଅଛି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଏଠାରେ ଦେଖିପାରୁଛ, Two feature of green governance। ଯଦି ଓଡ଼ିଆରେ ଦେଖିବା, ସବୁଜ ଶାସନର ଦୁଇଟି ଲକ୍ଷଣ। ଏଇସବୁ ଲକ୍ଷଣ, ଏଇ ଫିଚର୍ସ, ଏଇଟା ନିଶ୍ଚିତ ତୁମଙ୍କ ପରୀକ୍ଷାରେ ଆସିବ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଇମ୍ପାୱାରମେଣ୍ଟ ଅଫ୍ ପିପୁଲ। ଯଦି ଆମେ ଓଡ଼ିଆରେ ଦେଖିବା, ଲୋକମାନଙ୍କର ସଶକ୍ତିକରଣ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ଫ୍ରି ମାର୍କେଟ ଇକୋନୋମି। ଯଦି ଆମେ ଓଡ଼ିଆରେ ଦେଖିବା, ମୁକ୍ତ ବଜାର ଅର୍ଥନୀତି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଯାଉଛି ଦେଖ, ପବ୍ଲିକ ଇନଫର୍ମେସନ୍ ଅଫିସର ବା PLO, PIO। ତ ଏହାର ଯଦି ଓଡ଼ିଆରେ ଦେଖିବା, ଜନସୂଚନା ଅଧିକାରୀ। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଏଠାରେ ଦେଖ, What is the role of market in globalization? ଯଦି ଆମେ ଓଡ଼ିଆରେ ଦେଖିବା, ଜଗତୀକରଣରେ ବଜାର ଭୂମିକା କ'ଣ? ମୁଁ ତୁମମାନଙ୍କୁ ଆଗରୁ ଜଣାଇ ସାରିଛି, ଜଗତୀକରଣ ସମ୍ବନ୍ଧରେ 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଆସିବ। ଯଦି 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ନ ଆସେ, ତାହେଲେ ଡେଫିନେଟଲି ତୁମମାନଙ୍କ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହିଅଛି ବୋଲି ମୁଁ ତୁମମାନଙ୍କୁ ବାର ବାର ରିପିଟେଡ୍ କରୁଛି। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, What is governance? ଯଦି ଆମେ ଓଡ଼ିଆ ଦେଖିବା, ଶାସନ କହିଲେ କ'ଣ ବୁଝ? ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, Define civil society। ଯଦି ଓଡ଼ିଆରେ ଦେଖିବା, ନାଗରିକ ସମାଜର ସଂଜ୍ଞା ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, Define globalization। ଜଗତୀକରଣର ସଂଜ୍ଞା ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି ଦେଖ, ଇକୋଲୋଜିକାଲ ଯଦି ଆମେ ଦେଖିବା ବାଲାନ୍ସ, ଯଦି ଆମେ ଓଡ଼ିଆ ଦେଖିବା, ପରିବେଶୀୟ ସନ୍ତୁଳନ। ତାପରେ ତୁମଙ୍କ ଶେଷ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି ନୋଟିଫାଇଡ୍ ଏରିଆ କାଉନସିଲ୍, ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଇଟା ତୁମମାନଙ୍କ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଏଇ କ୍ୱେଶ୍ଚନ୍ ମଧ୍ୟ ତୁମକୁ ବାରମ୍ବାର କ୍ୱେଶ୍ଚନଟା ଆସୁଛି। ତ କେମିତି କେମିତି ତୁମମାନଙ୍କ 2 ଏବଂ 3 ମାର୍କିଆ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କ ପଲିଟିକାଲ ସାଇନ୍ସ G2ରେ ଅଛି, ଦେଖିପାରୁଛ ନା ନାହିଁ? ଯେତେ ବି ସବୁ ତୁମମାନଙ୍କୁ କ୍ୱେଶ୍ଚନ୍ କହିଲି, ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ସହିତ ତୁମକୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ। କାହିଁକିନା ମୁଁ ଏଠାରେ ଯେତେ ବି ସିଲେକ୍ଟିଭ କ୍ୱେଶ୍ଚନ୍ ଦେଉଛି, ଏଇଟା ପଢ଼ିବା ସହିତ ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ। ବୁଝିପାରୁଛ ନା ନାହିଁ? ତାପରେ ଆମେ କେତୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିବା ହେଲା। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେଉଁଟାକି ତୁମମାନଙ୍କ 7 ମାର୍କ।
ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, discuss the meaning and types of governance. ଯଦି ଆମେ ଓଡ଼ିଆରେ ଦେଖିବା, ଶାସନର ଅର୍ଥ ଏବଂ ପ୍ରକାରଭେଦ ଆଲୋଚନା କର। ତାପରେ ଏହାର ଅର୍ରେ ଅନ୍ୟ ଏକ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଅଛି ଦେଖ, explain the role of state in the era of globalization. ଯଦି ଆମେ ଓଡ଼ିଆ ଦେଖିବା, ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକା ବୁଝାଇ ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି ଦେଖ, discuss the feature of good governance. ଯଦି ଆମେ ଓଡ଼ିଆ ଦେଖିବା, ସୁଶାସନର ଲକ୍ଷଣ ଗୁଡ଼ିକୁ ଆଲୋଚନା କର। ସବୁ ଇମ୍ପୋର୍ଟାନ୍ସ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଲା, ପ୍ରାକ୍ଟିସ୍ କରିନିଥାଅ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ଏଥି ମଧ୍ୟରୁ। ତାପରେ ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଛି ଦେଖ, explain the relationship between sustainable development and governance. ଯଦି ଆମେ ଓଡ଼ିଆ ଦେଖିବା, ପୋଷଣୀୟ ଉନ୍ନୟନ ଏବଂ ଶାସନ ମଧ୍ୟରେ ସମ୍ପର୍କ ବୁଝାଇ ଲେଖ। ଏଇ କ୍ୱେଶ୍ଚନ୍ ବି ଭେରି ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, discuss various feature of Public Service Guarantee Act. ତ ଯଦି ଆମେ ଓଡ଼ିଆରେ ଦେଖିବା, ସୁନିଶ୍ଚିତ ସରକାରୀ ସେବା ଆଇନର ବିଭିନ୍ନ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଏଇ କ୍ୱେଶ୍ଚନ୍ ବି ତୁମଙ୍କର ଭେରି ଇମ୍ପୋର୍ଟାଣ୍ଟ ହେଲା। ତାର ଅରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି ଦେଖ, define globalization, discuss its merit and demerit. ଯଦି ଆମେ ଓଡ଼ିଆରେ ଦେଖିବା, ଜଗତୀକରଣର ସଂଜ୍ଞା ଲେଖ, ଏହାର ଉପକାରିତା ଓ ଅପକାରିତା ଆଲୋଚନା କର। ତ ଏଇ କ୍ୱେଶ୍ଚନ୍ ବି ଭେରି ଇମ୍ପୋର୍ଟାଣ୍ଟ। ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଯେତେ ବି କ୍ୱେଶ୍ଚନ୍ ଦେଇଛି ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, what are the basic objectives of sustainable development? ଯଦି ଆମେ ଓଡ଼ିଆରେ ଦେଖିବା, ଧାରଣୀୟ ବିକାଶର ମୌଳିକ ଲକ୍ଷ୍ୟ ଗୁଡ଼ିକ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ। ସବୁ ଏହାର ଆନ୍ସରଟା ପ୍ରାକ୍ଟିସ୍ କରିନେବ ହେଲା। ତାପରେ ଓରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି ଦେଖ, discuss the challenge to good governance. ଯଦି ଆମେ ଓଡ଼ିଆରେ ଦେଖିବା, ସୁଶାସନରେ ଉପୁଜୁଥିବା ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ ସିଲେକ୍ଟିଭ ତଥା ଶେଷ ସିଲେକ୍ଟିଭ କ୍ୱେଶ୍ଚନ୍ ରହିଛି ଦେଖ, discuss the organizations and functions of Panchayat Samiti. ଯଦି ଆମେ ଓଡ଼ିଆରେ ଦେଖିବା, ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। ତ ମୁଁ ଏଠାରେ ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଇଛି, ତ ଏଇ ସିଲେକ୍ଟିଭ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ସହିତ ତୁମକୁ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି ତଥା ଏଇ ବର୍ଷ ପରୀକ୍ଷାରେ ଆସିବା ଭଳି ଲାଗୁଛି, ସେଇ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିନେଇଥିବ। କାହିଁକିନା ମୁଁ ଯେତେ ବି ଲଙ୍ଗ କ୍ୱେଶ୍ଚନ୍ ଦେଇଛି, ଏତା ବାହାରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ ନା। ତ ଏଥିପାଇଁ ତୁମକୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରି ନେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ତ ଏବଂ ଏହାର ଯଦି PDF download କରିବାକୁ ଚାହଁ, ତାହେଲେ ଟେଲିଗ୍ରାମ ଗ୍ରୁପରେ ଆମର ଜଏନ୍ ହୋଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ଲାଇକ୍ କରିବ, ବୁଝିପାରୁଛ ନା ନାହିଁ? ଏଇ ଭିଡ଼ିଓ ମୋତେ ବନାଇବା ପାଇଁ, କ୍ୱେଶ୍ଚନ୍ ସବୁ ସିଲେକ୍ଟିଭ ବାଛିବା ପାଇଁ ପ୍ରାୟ 2 ଘଣ୍ଟା ସମୟ ଲାଗିଛି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.
Yeah.